ଦୁନିଆରେ ମଣିଷକୁ ସବୁକିଛି ମିଳିଯାଏ, କେବଳ ନିଜ ଭୁଲ ମଣିଷକୁ କେବେ ବି ମିଳିନଥାଏ। ଜୀବନରେ ନିଜର ପୋଜିସନକୁ ନେଇ କେବେ ବି ଗର୍ବ କରନ୍ତୁ ନାହିଁ, କାରଣ ପଥର ଯେତେବେଳେ ପାଣିରେ ପଡ଼ିଯାଏ, ନିଜର ଓଜନ ପାଇଁ ଆପେ ଆପେ ପାଣିରେ ବୁଡ଼ିଯାଏ। ତୁମ ଖୁସିରେ ସେଇମାନେ ସାମିଲ ହୋଇଥାନ୍ତି ଯେଉଁମାନଙ୍କୁ ତୁମେ ଚାହୁଁଥାଅ, ଆଉ ତୁମ ଦୁଃଖରେ ସେଇମାନେ ସାମିଲ ହୋଇଥାନ୍ତି ଯେଉଁମାନେ ତୁମକୁ ଚାହୁଁଥାନ୍ତି। ଯେଉଁମାନେ ଅନ୍ୟକୁ ନିଜର ଫାଇଦା ପାଇଁ ବ୍ୟବହାର କରିଥାନ୍ତି, ସେଇମାନେ କେବେ ନା କେବେ କେଉଁଠି ନା କେଉଁଠି ଅନ୍ୟର ବ୍ୟବହାରରେ ଲାଗିଥାନ୍ତି। ଚାରିଜଣ ବ୍ୟକ୍ତି ଗୋଟିଏ ଦିଗରେ ସେତେବେଳେ ଯାଇଥାନ୍ତି ଯେତେବେଳେ ପଞ୍ଚମ ବ୍ୟକ୍ତି ସେମାନଙ୍କ କାନ୍ଧରେ ଥାଏ। ଆଉ ପୁରା ଜୀବନଟା ଆମେ ଏହି ଭାବନାରେ ବିତାଇ ଦେଇଥାଉ କି ଚାରିଜଣ ଲୋକ କ'ଣ କହିବେ, ଏବଂ ଶେଷରେ ଚାରିଜଣ ଲୋକ ଏହା ହିଁ କୁହନ୍ତି, ରାମ ରାମ ସତ୍ୟ ହେ। ନିଜର ଯଦି ସମ୍ମାନ ଚାହୁଁଛ, ତେବେ ଅନ୍ୟର ସମ୍ମାନ ରଖ। କହିବା ପାଇଁ ଯଦି ପାଟି ରହିଛି ନା, ଶୁଣିବା ପାଇଁ ନିଜ କାନ ଦୁଇଟି ଖୋଲା ରଖ। ଦୁନିଆରେ କିଛି ଲୋକଙ୍କର କେହି ଭରସା ନଥାନ୍ତି, ସେଥିପାଇଁ ସେମାନେ ମନ ଦୁଃଖ କରିଥାନ୍ତି। ଆଉ କିଛି ଲୋକ ଅନ୍ୟକୁ ଭରସା କରି ପ୍ରତ୍ୟେକ ଦିନ କାନ୍ଦୁଥାନ୍ତି। ନିଜର ସମସ୍ତ ବନ୍ଧୁକୁ, ନିଜର ସମସ୍ତ ସାଙ୍ଗକୁ ସମସ୍ତ କଥା କୁହନ୍ତୁ ନାହିଁ, କାରଣ ସାଙ୍ଗର ମଧ୍ୟ ସାଙ୍ଗ ଥାନ୍ତି। ଦୁନିଆର ସବୁଠାରୁ ଶସ୍ତା ଜିନିଷ କ'ଣ ଜାଣନ୍ତି? ଦୁନିଆର ସବୁଠାରୁ ଶସ୍ତା ଜିନିଷ ଉପଦେଶ। ଜଣକୁ ମାଗ, ହଜାର ଦେଇଯିବେ, କିନ୍ତୁ ଦୁନିଆର ସବୁଠାରୁ ମହଙ୍ଗା ଜିନିଷ ସାହାଯ୍ୟ। ହଜାରକୁ ମାଗିବା ପରେ ମଧ୍ୟ ଜଣଙ୍କଠୁ ମିଳିବା କଷ୍ଟ ହୋଇଥାଏ। ଦୁନିଆରେ ସବୁଠୁ ବଡ଼ କଷ୍ଟ କାମ କ'ଣ ଜାଣନ୍ତି? ନିଜ ଲୋକଙ୍କ ଭିତରେ ନିଜ ଲୋକକୁ ଖୋଜିବା। ଅସଫଳତା ସବୁବେଳେ ଅନାଥ ହୋଇଥାଏ, କିନ୍ତୁ ସଫଳତାର ଅନେକ ସମ୍ପର୍କୀୟ ଥାନ୍ତି। ଘଣ୍ଟାର ଟିକ୍ ଟିକ୍ ଶବ୍ଦକୁ କେବେ ମାମୁଲି ବୋଲି ଭାବ ନାହିଁ। ଏହା ବୁଝିଯାଅ କି ତୁମ ଜୀବନ ରୂପକ ଗଛରେ ସମୟ ରୂପକ କୁରାଢ଼ି ମାରି ଚାଲିଥାଏ। ଯେତେବେଳେ ମଣିଷ ସଫଳତାର ଶୀର୍ଷରେ ଥାଏ, ନିଜ ଲୋକଙ୍କୁ ଭୁଲିଯାଏ, କିନ୍ତୁ ଦୁଃଖର କଥା, ଯେତେବେଳେ ସେହି ମଣିଷ ବର୍ବାଦର ରାସ୍ତାରେ ଯାଉଥାଏ, ନିଜ ଲୋକ ତାକୁ ଭୁଲି ଯାଇଥାନ୍ତି। ଗର୍ବ କୋଉ କଥାକୁ ନେଇ ସାହେବ? ଆଜି ମାଟି ଉପରେ ତ କାଲି ମାଟି ତଳେ ହିଁ ଥିବ। ମଣିଷର ପତନ ସେତେବେଳେ ଆରମ୍ଭ ହୋଇଥାଏ ଯେତେବେଳେ ସେ ନିଜ ଲୋକଙ୍କୁ ହରାଇବା ପାଇଁ ଅନ୍ୟଠାରୁ ଉପଦେଶ ନେଇଥାଏ। ଉଡ଼ିବା ବଡ଼ କଥା, ପ୍ରତ୍ୟେକ ଦିନ ଉଡ଼, କିନ୍ତୁ ସନ୍ଧ୍ୟା ପୂର୍ବରୁ ତଳକୁ ଆସିଯାଅ, କାରଣ ତୁମ ସଫଳତାରେ ତାଳି ମାରିବା ପାଇଁ, ତୁମକୁ କୋଳେଇ ନେବା ପାଇଁ ପ୍ରତ୍ୟେକ ବ୍ୟକ୍ତି ତଳେ ହିଁ ରୁହନ୍ତି। ଧନର ଲୋଭ ଏପରି ହୁଏ କି କମାଇବା ପାଇଁ ଚାଲିଯାଅ, ଯେବେ ଧନ ଥାଏ ସେତେବେଳେ ସମ୍ପର୍କୀୟ ନଥାନ୍ତି। ପିଲାଙ୍କ ସହ ରହିବା ପାଇଁ ସମୟ ମିଳେ ନାହିଁ, ଯେବେ ସମୟ ମିଳେ ପିଲାମାନେ ଇନକମ୍ କରିବା ପାଇଁ ବାହାରକୁ ପଳାଇ ଯାଇଥାନ୍ତି। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ନିଜର ଧ୍ୟାନ ରଖିବା ସହ ଅନ୍ୟର ଧ୍ୟାନ ରଖନ୍ତୁ। ସବୁବେଳେ ଖୁସିରେ ରୁହ, ଚାହେ ସେ ନିଜ ପାଇଁ କିମ୍ବା ନିଜ ଲୋକଙ୍କ ପାଇଁ। ଜୟ ହିନ୍ଦ, ଜୟ ଭାରତ।